ମମି ଆମର ନଡ଼ିଆ କୋରୁଛନ୍ତି। ଆଜି ଗଇଁଠା ଖିରି କରିବେ, ସେଥିପାଇଁ ନଡ଼ିଆ କୋରା ଚାଲିଛି। ଖାଇ ପିଇକି କୋରା ଚଲେଇଛି। ଆଉ ଗଇଁଠା ପାଇଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଦେଖନ୍ତୁ।
କାଟିଦେବି ନା ତସଲା କାଟିଦେ, ପାଣି କରିକି ଗୋଳେଇଦବା।
ସେଥିରେ ପାଣି କଢ଼ା ହେଇକି ଗୋଳାଯିବ, ତାପରେ ଗଇଁଠା ବନା ହବ। ଏଟା ହେଇ ପାଣି ହାଣ୍ଡି ବସିଛି। ଚୁଲିରେ ହେଲେ ଟେଷ୍ଟଟା ଭଲ ଆସେ। ଆଉ ନଡ଼ିଆ କୋରା ଟିକେ ଦେଖା, କୋରିକି ରଖିଥିଲା ସେତେବେଳେ। ତେଜପତ୍ର, ଚିନି, ପାଣି କଢ଼ାଗଲା। ହେଇ ଗୋଳା ହଉଛି, ମମି ଗୋଳଉଛନ୍ତି। ମମି ମୋର ଗୋଳଉଛି। ଆଉ
ହେଇ ଗଇଁଠା ହବ।
ପାଣି ଫୁଟିଲେ ଯାଇକି ଗଇଁଠା ପକେଇବ।
ହଁ, ପାଣି ଫୁଟିବ, ଗଇଁଠା ପଡ଼ିବ, ତାପରେ କ୍ଷୀର ପଡ଼ିବ, କଞ୍ଚା କ୍ଷୀର ପଡ଼ିବ, ସିଝିବ।
କ୍ଷୀର ବି ପଡ଼ିବ ଗଇଁଠା କ୍ଷୀରିରେ।
ଆଉ କଞ୍ଚା କ୍ଷୀରଟା ଟିକେ ସିଝିଗଲେ ଟିକେ ସିଝିଯାଇଥିଲେ
ଚୁଲିରେ କଲେ ଟେଷ୍ଟଟା ଭଲ ଲାଗେ ତ, ସେଥିପାଇଁ ଚୁଲିରେ କରୁଛି। ଆଉ ମମି ହେଇ ଗଇଁଠା କଲାଣି, ବନେଇଲାଣି। ହେଇ ମମି ଗଇଁଠା କ୍ଷୀରିଟା ମସ୍ତ ଲାଗେ, ବହୁତ ଟେଷ୍ଟି, ବହୁତ ହିଁ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମମି ଆଜି ଗଇଁଠା କ୍ଷୀରି କରିବ। ତା ଗଇଁଠା କ୍ଷୀରିଟା ବହୁତ ହିଁ ଭଲ ଲାଗେ। ଛୋଟ ଛୋଟ କଲେ ବି ଭଲ। ଗଇଁଠା ଏତିକି ପ୍ରସ୍ତୁତ କରୁଛି। ଏବେ ହେଇ ଗଇଁଠା ଆମର ରେଡ଼ି ହେଇଗଲା ବନେଇବା। ଏବେ ପାଣି ହାଣ୍ଡିରେ ପକେଇବ ମମି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଗଇଁଠା ପଡ଼ିଗଲା। ଏବେ ଚୁନାଟାକୁ ଗୋଳେଇକି ଭଲ ଭାବେ, ପାଣି ଫୁଟିଗଲାଣି, ପକେଇବ। କ୍ଷୀରଟା ସେତିକି ଗୋଳଉଛି ତାକୁ ଭଲ ଭାବରେ ଚୁନାଟାକୁ, କାରଣ ପିଣ୍ଡା ରହିଯିବ ନା ଚୁନା। ଉଜୁରା କ୍ଷୀର କଞ୍ଚା କ୍ଷୀର ନା, ସେଥିପାଇଁ ଟିକେ ଲେଟ୍ ପର୍ଯ୍ୟନ୍ତ ସିଝିବ। ଆଉ କ୍ଷୀରିଟା ପାଇଁ କ୍ଷୀରଟା ଦେଲେ ଭଲ ଟେଷ୍ଟଟା କ୍ଷୀରି ଲାଗେ। ସିଝିବା ପାଇଁ ଟାଇମ୍ ଲାଗିବ, ସିଝିଯାଉ କ୍ଷୀର। ପକେଇବି ନଡ଼ିଆ କୋରାଟା।
ସିଝିବ।
ଚିନି ପକଉନ।
ମାନେ ବି ଘରେ ବନେଇକି ଖାଆନ୍ତୁ ଗଇଁଠା ଖିରି, ବହୁତ ହି ଭଲ ବଢ଼ିଆ ଟେଷ୍ଟ ଗଇଁଠା ଖିରିର। ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଗଇଁଠା ଖିରିଟା ବହୁତ ଭଲ ଭାବେ ହେଇଛି। ତାର ଟେଷ୍ଟ କରିନେବା ଆଉ କେମିତିକା ଲାଗୁଛି। ଦେଖନ୍ତୁ, ଗଇଁଠା ଖିରି ହେଇଗଲାଣି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
ତ ଏବେ କ୍ଷୀରିର ଟେଷ୍ଟ କରିଦେବା କେମିତି ଲାଗୁଛି।
ମୋ ମମି ତ କରିଛି, ବହୁତ ଟେଷ୍ଟି ଲାଗୁଛି।